ଆଇଟିଆର୍ ହନିଟ୍ରାପ ମାମଲା ଗିରଫ ଅଭିଯୁକ୍ତ ବାବୁରାମ ଦେଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ବହୁ ତଥ୍ୟ ହାତେଇଛି ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଗିରଫ ସିନିୟର ଟେକ୍ନିକାଲ ଅଫିସର ବାବୁରାମ ଦେଙ୍କୁ ଘନ ଘନ ଜେରା କରୁଛି ପୋଲିସ। ବାବୁରାମଙ୍କଠାରୁ ବହୁ ସତ୍ୟ ଓଗାଳିଛି ପୋଲିସ। ବାଲେଶ୍ୱର ପୋଲିସ ସହିତ ଜେରା କରୁଛନ୍ତି ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଏବଂ ବାୟୁସେନାର ଟିମ୍। ବାବୁରାମଠାରୁ 6ଟି ବୈଦ୍ୟୁତିକ ସାମଗ୍ରୀ ଜବତ ହୋଇଛି। ତାକୁ ଫୋରେନ୍ସିକ୍ ଆନାଲିସିସ୍ ଏବଂ ଟେକ୍ନିକାଲ ଆନାଲିସିସ୍ ପାଇଁ ଦିଲ୍ଲୀ କିମ୍ବା କୋଲକାତା ପଠାଯିବ। ଆବଶ୍ୟକ ପଡ଼ିଲେ ପୁଣି ରିମାଣ୍ଡରେ ନେବ ପୋଲିସ। ବର୍ତ୍ତମାନ ଏହି ନେଟୱାର୍କର ଚେର ଖୋଜିବା ପାଇଁ ଆମେ ଆନ୍ଧ୍ରପ୍ରଦେଶର ଟିମ୍ର ସହାୟତା ନେଇଛୁ ବୋଲି ଏସ୍ପି କହିଛନ୍ତି।
ଏଇ ବାବଦରେ ଆମେ 6ଟି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଟୋଟାଲ ସିଜ୍ କରିଛୁ, ଯେଉଁଟାକି ଆମେ ଫର୍ଦର ଫରେନ୍ସିକ୍ ଆନାଲିସିସ୍ ଆଉ ଟେକ୍ନିକାଲ ଆନାଲିସିସ୍ ପାଇଁ ପଠାଉଛୁ ଡେଲି କିମ୍ବା କୋଲକାତା, ଡିପେଣ୍ଡିଂ ଅପନ୍ ଆମର କେତେ ଜଲ୍ଦି ଏଇଟା ହେଇପାରିବ। ଯେତିକି ମ୍ୟାକ୍ସିମମ୍ ପସିବଲ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଆମର ଅଲରେଡ଼ି ଆମେ କିଛିଟା ଇନଫର୍ମେସନ୍ ସେ ବିଷୟରେ ପାଇଛୁ। ଦେନ୍ ଯଦି ଦରକାର ପଡ଼ିବ, ଦେନ୍ ଅଗେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।